ଗାଁ ଡାକ୍ତରଖାନା ରୋଗଣା ଏବଂ କାହିଁକି ଏଭଳି ଏକ ଅବସ୍ଥା ସାମ୍ନାକୁ ଆସିଛି, କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ ଯେ କାହିଁକି ଏଭଳି ଗ୍ରାମୀଣ ଡାକ୍ତରଖାନାରେ ପର୍ଯ୍ୟାପ୍ତ ମେଡ଼ିସିନ ନାହିଁ ବା ଔଷଧ ନାହିଁ, ଏଥିପାଇଁ ଦାୟୀ କିଏ ଏବଂ କିଛି ନିର୍ଦ୍ଦିଷ୍ଟ କାରଣ ୟା ପଛରେ ପ୍ରକୃତରେ ରହିଛି କି? ଯେଉଁ ସର୍ଭେ ସାମ୍ନାକୁ ଆସିଛି ଯେ ମଧୁମେହ, ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ଏକ ବଡ଼ ବିପଦ ଦେଖାଗଲାଣି, କାରଣ ଔଷଧର ଅଭାବ ଥିବା ନେଇ ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସୁଛି। ଜିଲ୍ଲାସ୍ତରରେ ମିଳିପାରୁନି ଉପଯୁକ୍ତ ଚିକିତ୍ସା ଏବଂ 40% ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥିତି ଅତି ଉଦ୍ବେଗଜନକ ଅର୍ଥାତ୍ ସାଂଘାତିକ ରହିଛି। ଭାରତୀୟ ଚିକିତ୍ସା ଗବେଷଣା ପରିଷଦର ରିପୋର୍ଟ ଏକଥା ସାମ୍ନାକୁ ଆଣିଛି। ଚିକିତ୍ସା କ୍ଷେତ୍ରର ବଡ଼ ବିକଳ ଚିତ୍ର। 7ଟି ରାଜ୍ୟରେ 415ଟି ସ୍ୱାସ୍ଥ୍ୟ ସୁବିଧା ମୂଲ୍ୟାୟନ କରି ଏ ରିପୋର୍ଟ ସାମ୍ନାକୁ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ମଧ୍ୟ ଏ ସର୍ଭେରେ ସାମିଲ ହୋଇଥିଲା ବା ସର୍ଭେ କରିଥିଲା। ଏବଂ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି କାହିଁକି ଉଦ୍ବେଗଜନକ, ଏତେ ଚିନ୍ତାଜନକ ଯେ ଉଚ୍ଚ ରକ୍ତଚାପ ଏବଂ ମଧୁମେହ ସେବା ରୋଗୀଙ୍କୁ ଠିକ୍ ସମୟରେ ମିଳିପାରୁନାହିଁ। ଭାରତରେ ଯେଉଁ ପରସେଣ୍ଟେଜ୍ ବା ଯେଉଁ ପ୍ରତିଶତ ରହିଛି ମଧୁମେହ ରୋଗୀଙ୍କର, ତାହା ହେଉଛି ବଡ଼ ଚିନ୍ତାଜନକ, କାରଣ 11% ରୋଗୀ ମଧୁମେହରେ ପୀଡ଼ିତ, 35% ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଅତି ଉଦ୍ବେଗଜନକ। ତାହେଲେ ସ୍ୱାସ୍ଥ୍ୟ ଭଳି ଗୋଟେ ସର୍ବନିମ୍ନ ଆବଶ୍ୟକତା ଲୋକଙ୍କ ପାଖରେ କାହିଁକି ଆମେ ପହଞ୍ଚାଇ ପାରୁନି? ଉଚ୍ଚ ରକ୍ତଚାପ ବା ବ୍ଲଡ଼ ପ୍ରେସର ଏବଂ ମଧୁମେହ ଅର୍ଥାତ୍ ଡାଇବେଟିସ୍, ଭାରତରେ 11% ମଧୁମେହ ରୋଗୀ ଇଏ ପରିସଂଖ୍ୟାନ କହୁଛି ଏବଂ 35% ଉଚ୍ଚ ରକ୍ତଚାପ ରୋଗରେ ଆକ୍ରାନ୍ତ, ହାଇ ବ୍ଲଡ଼ ପ୍ରେସର ଯାହାକୁ ଆମେ କହୁଛେ। 40% ସିଏଚ୍ଏସ୍ରେ ସ୍ଥିତି ସାଂଘାତିକ, କମ୍ୟୁନିଟି ହେଲ୍ଥ ସେଣ୍ଟର 39% ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ସ୍ଥିତି ସମାନ ପ୍ରାୟତଃ। 75%ରୁ ଅଧିକ ସରକାରୀ ଡାକ୍ତରଖାନା ବି ରୋଗଣା ଅବସ୍ଥାରେ ଅଛି। ଦେଶରେ ମୃତ୍ୟୁ ହାରର ବଡ଼ କାରଣ ବୋଲି ଏହାକୁ କୁହାଯାଉଛି। 7ଟି ରାଜ୍ୟରେ 415ଟି ସ୍ୱାସ୍ଥ୍ୟ ସୁବିଧା ମୂଲ୍ୟାୟନ କରାଯାଇ ଏ ରିପୋର୍ଟ ଆସିଛି। 4%ରୁ ଅଧିକ ମୃତ୍ୟୁ ମଧୁମେହ ସହିତ ଜଡ଼ିତ ଏବଂ 11%ରୁ ଅଧିକ ମୃତ୍ୟୁ ଉଚ୍ଚ ରକ୍ତଚାପ ସହିତ ଜଡ଼ିତ। ସୁମନା ଆମ ବାଲେଶ୍ୱର ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ସୁମନା, ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ ଯେଉଁ ସାଂଘାତିକ ଅଭିଯୋଗ ଆସିଛି ଏ ବାବଦରେ ରୋଗୀ ଯେଉଁମାନେ ଆପଣଙ୍କ ପଛପଟେ ଛିଡ଼ା ହୋଇଛନ୍ତି ସେମାନଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ଏବଂ ସ୍ଥିତି ପ୍ରକୃତରେ ଡାକ୍ତରଖାନା ଗୁଡ଼ିକରେ କ'ଣ ଆପଣ ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ବାଲେଶ୍ୱର ଯେଉଁ ମେଡିକାଲ ରହିଛି ଏଠି ପ୍ରତ୍ୟେକ ଦିନ ପାଖାପାଖି 3000 ରୋଗୀ ଆସୁଛନ୍ତି ଏବଂ ନିର୍ଭର କରୁଛନ୍ତି। ତେବେ ସବୁ ବ୍ୟବସ୍ଥା ରୁଗ୍ଣ ଅବସ୍ଥାକୁ ଯିବା ବେଳେ ଯେଉଁ ନିରାମୟ ଯୋଜନା ଅଛି, ଯେଉଁଠି ଲୋକମାନେ ଆସିବେ ମାଗଣାରେ ଔଷଧ ନେବେ, ଇଏ ହେଉଛି ସେଇ କେନ୍ଦ୍ର ଏବଂ ଏଇଠୁ ଲୋକମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି ପ୍ରବଳ ଗରମ ଏବଂ ଗୁଳୁଗୁଳି, ତାପରେ ମେଡିସିନ ମିଳୁନି। ଭାଇ, ମେଡିସିନ ନେଇକି ଆସିଲେ, ଆପଣ ମେଡିସିନ ନେଇକି ଆସିଲେ?
ମୁଁ ମେଡ଼ିସିନ ନେଲେ 10 ଦିନ ଦେଲେ।
ହଁ, କ'ଣ ମେଡିସିନ ଦେଇଛନ୍ତି?
ଦୁଇଟା ମେଡ଼ିସିନ, ଗୋଟେ ହେଉଛି ଆମର କୃମି ଔଷଧ ଆଉ ଗୋଟେ ବଥା ଔଷଧ।
ଆଉ ଯେତିକି ଲେଖାଯାଇଛି ସବୁ ମେଡିସିନ ମିଳିଲା?
ନା, ସେଭଳି ଟାଇପ୍ର ମିଳୁନାହିଁ।
ସେ କ'ଣ କହିଲେ ଆପଣଙ୍କୁ?
କହିଲା ମେଡ଼ିସିନ କମ୍ ଅଛି, ପୁଣି ଆସିଲେ ଦିଆଯିବ।
ଯେତିକି ଦରକାର ସେତିକି ଦେଲେ ନାହିଁ
ନା, 10 ଦିନର ଦେଲେ, ମାସକର ସାର୍ ଲେଖିଥିଲେ।
ଆଜ୍ଞା, ଯେତିକି ଲେଖିଥିଲେ ସେଇ ମେଡିସିନ ମିଳିଛି ଆପଣଙ୍କୁ?
10 ଦିନରେ। ହଁ, ସେ ମେଡ଼ିସିନ ଦେଇଛନ୍ତି।
ତ କମ୍ ଅଛି ଯାହା ପ୍ରତିକ୍ରିୟା ଦଉଛନ୍ତି। ମାଉସୀ, ଆପଣ ମେଡିସିନ ନେଇକି ଆସିଲେ? ଯେତିକି ଲେଖିଛନ୍ତି ସବୁ ମିଳିଲା ନା?
ନାଇଁ, ମିଳିଲାନି ଆଜ୍ଞା। ସେ ତିନିଟା ମିଳିଛି, ଦୁଇଟା ନାହିଁ ଆଜ୍ଞା।
ହଁ, କ'ଣ କହିଲେ?
କଣ କହିଲେ? କିଛି କହିଲେନି। ଆମେ ଦେଖିକି ଆମେ ଜାଣିପାରୁଛୁ ତାଙ୍କ ତରଫରୁ କୌଣସି ଇନଫର୍ମେସନ ଆସିନାହିଁ।
କ'ଣ କହିଲେ ସାର୍?
ମେଡ଼ିସିନ ବାହାରୁ କିଣିବେ ସାର୍, ଦେଖିଦିଅ।
ତ ଏଇଠି କେତେ ସମୟ ମାଉସୀ ଆପଣ ଗରମ ଗୁଳୁଗୁଳିରେ ଛିଡ଼ା ହେଲେ, ତାପରେ କେତେ ସମୟ ପରେ ଧାଡ଼ି ପଡ଼ିଲା ଆଉ ତାପରେ ପୁଣି ସବୁ ମେଡିସିନ ବି ମିଳିଲାନି?
ନାଇଁ। ପ୍ରାୟ 2 ଘଣ୍ଟା ପାଖାପାଖି, ପ୍ରାୟ 2 ଘଣ୍ଟା ପରେ ଆମକୁ ଲାଇନ୍, ମାନେ ଆମେ ଗଲୁ ତା ଭିତରକୁ। ଆମେ ସକାଳ 8ଟା, ମାନେ ସକାଳ 7ଟାରୁ ଏଠି ପହଞ୍ଚିଛୁ। ତାପରେ ବି ମେଡ଼ିସିନ ଆମର ନାହିଁ, ଦୁଇଟା ଯାକ ମେଡ଼ିସିନ ନାହିଁ ଆମର।
ଆଗ ଡାକ୍ତର ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧାଡ଼ି।
ହଁ, ଆଗେ ଧାଡ଼ି ଧାଡ଼ି। ତାପରେ ଆଜି ମ୍ୟାଡ଼ାମ ଆପଣଙ୍କୁ ବିଶ୍ୱାସ କରିବେନି, ମାନେ ମୁଁ ନିଜେ ଦେଖିଛି ଧାଡ଼ି ଯେଉଁ ଖରାରେ ଛିଡ଼ା ହେଇଥିଲେ ପ୍ରାୟ ଲାଇନ୍ରେ। ତ ମୁଁ 7ଟା ବେଳେ ପହଞ୍ଚିଲା ବେଳକୁ ପ୍ରାୟ 100ରୁ 200 ଲୋକ ଏମିତି ଛିଡ଼ା ହେଇଛନ୍ତି।
ଗରମ ଧାଡ଼ି କଲବଲ କରୁଛି, ତାପରେ ପୁଣି ମେଡିସିନ।
ତାପରେ ମେଡ଼ିସିନ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆହୁରି ସମସ୍ତେ ଧାଡ଼ିରେ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ସବୁ ମେଡିସିନ ମିଳିବ କି ନାହିଁ ମଧ୍ୟ ଇଏ ହେଉଛି ସନ୍ଦେହ। ତେବେ ଯେଉଁମାନେ ଆସୁଛନ୍ତି, ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ କିଛି ଜଣଙ୍କର ଯେ ମେଡିସିନ ସବୁ ନାହିଁ, ବାହାରୁ କିଣିବା ପାଇଁ ମଧ୍ୟ ଯାହାକି କୁହାଯାଉଛି। ଆପଣଙ୍କ ମେଡିସିନ ଆଣିଲେ?
ଲେଖିଲେ ଏଇଟା ବାହାରେ ମିଳିବ କହିଲେ।
ଏଇ ମେଡିସିନଟା ନାହିଁ।
ଲେଖିଦେଲେ ବାହାରେ ମିଳିବ।
ତ ଇଏ ହେଉଛି କ'ଣ କହିଲେ ଯେ ଏଠି ନାହିଁ, ବାହାରୁ ନେବା ପାଇଁ ନା କ'ଣ କହିଲେ?
ହଁ, ଲେଖିଲେ ବାହାରକୁ ନେବା ପାଇଁ।
ଆପଣ ମଧ୍ୟ କହିଲେ
ହଁ, ସିଏ କହିଲେ ଲେଖିଦେଲେ ଏଇଟା ବାହାରେ ମିଳିବ।
ବାହାରୁ ମିଳିବ। ତ ଏଇଠି ଆପଣ ଶୁଣୁଛନ୍ତି ପ୍ରତିକ୍ରିୟା ଯେ ଏଠୁ ନାହିଁ, ଏଠି ମିଳିବ ନାହିଁ, ବାହାରୁ ମେଡିସିନ ନିଅନ୍ତୁ। ତ ଏମିତି ସମସ୍ତେ ଛିଡ଼ା ହେଇଛନ୍ତି, ସମସ୍ତେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଆପଣମାନେ ମେଡିସିନ ସାର୍ କିଣିବାକୁ ଲାଇନ୍ ଧରି ଭାବୁଛନ୍ତି ସବୁ ମେଡିସିନ ଏଠି ମିଳିଯିବ ନା? କେତେଟା ମେଡିସିନ ଲେଖିଛନ୍ତି ଆଉ କ'ଣ କ'ଣ
ନାଇଁ, ମେଡ଼ିସିନ ମୁଁ ନେଇ ନାହିଁ, ନେବା ପାଇଁ ଲାଇନରେ ଛିଡ଼ା ହେଇଛି।
କ'ଣ ପାଇଁ ଡାକ୍ତର କ'ଣ ଲେଖିଛନ୍ତି ମେଡିସିନ ବା କୋଉ ଡାକ୍ତର?
ଚର୍ମ ରୋଗ ପାଇଁ।
ତ ଚର୍ମ ରୋଗ ପାଇଁ ଆସିଛନ୍ତି। ତ ଏଇଠି ଯେଉଁଭଳି ଭାବରେ କହୁଥିଲେ ଯେ ସବୁ ମେଡିସିନ ପର୍ଯ୍ୟାପ୍ତ ମାତ୍ରାରେ ନାହିଁ ଏବଂ ଯେଉଁ କୁହାଯାଉଛି ଯେଉଁ ମଧୁମେହ ପାଇଁ ଏବଂ ପ୍ରେସର ପାଇଁ ମେଡିସିନର ଷ୍ଟକ୍ ମଧ୍ୟ କମ୍ ରହିଥିଲା, ଯାହା ଆମେ ଭିତରୁ ପଚାରୁଥିଲୁ। ତେବେ ଭିତରକୁ ମଧ୍ୟ ଯିବାକୁ ଚେଷ୍ଟା କରିବୁ, ଯେଉଁ କ'ଣ ମେଡିସିନ ସବୁ ଷ୍ଟକ୍ ରହିଛି ଏବଂ ଯେଉଁ ମେଡିସିନ ସବୁ ଦିଆଯାଉଛି ସେଗୁଡ଼ିକ ପର୍ଯ୍ୟାପ୍ତ ମାତ୍ରାରେ ଅଛି କି ନାହିଁ। ଏବଂ ଯାହା ସୂଚନା ରହୁଥିଲା ଯେ ସବୁ ମେଡିସିନ ଅଛି କିନ୍ତୁ ଅଳ୍ପ ଅଛି ଏବଂ ଷ୍ଟକ୍ କିଛି ଆସିଛି, ଆଉ କିଛି ଷ୍ଟକ୍ ମଧ୍ୟ ନାହିଁ। ଆମେ ଭିତରକୁ ଯାଇ ପ୍ରତିକ୍ରିୟା ନେବାକୁ ଚେଷ୍ଟା। ସାର୍, ବର୍ତ୍ତମାନ ମେଡିସିନର ଷ୍ଟକ୍ କେମିତି ଅଛି ଆଉ ଯୋଉ ସବୁ ରୋଗୀ ଔଷଧ ପାଉନାହାନ୍ତି ଅଭିଯୋଗ ଗୋଟେ ହେଉଛି?
ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୋଟିଏ ମାତ୍ର DDC ଅଛି, ଯେଉଁଟାକି 24 ଆୱାର ଚାଲୁଛି। ସେଥିରେ ଆମର ବର୍ତ୍ତମାନ ପାଖାପାଖି 10% ମେଡ଼ିସିନ ନାହିଁ, ଯେଉଁଗୁଡ଼ାକ କି ଆମର ଲୋକାଲ ପ୍ରୋକ୍ୟୁରମେଣ୍ଟ ହେଉଥିଲା। ସେଇଟା due to medical college shifting ପାଇଁ ବର୍ତ୍ତମାନ ଆମର ପ୍ରୋକ୍ୟୁରମେଣ୍ଟ ହେଇପାରୁନି। ତେଣୁ 10% ପାଖାପାଖି ମେଡ଼ିସିନ ବର୍ତ୍ତମାନ
କେଉଁ ମେଡିସିନ ସାର୍ ଅଧିକ ରହିଛି ସର୍ଟେଜ, ଯୋଉଟାକି ଡାଇବେଟିସ୍ କୁହନ୍ତୁ ବା ବ୍ଲଡ ପ୍ରେସର, ଯେହେତୁ ରୋଗୀ ସଂଖ୍ୟା ଅଧିକ ଅଛି, ମେଡିସିନ ତ ପର୍ଯ୍ୟାପ୍ତ ମାତ୍ରାରେ ଆଭେଲେବଲ ହେଇପାରୁନି?
ନା, ସେଇଟା ଆମର ଡାଇବେଟିସ୍ର ମେଡ଼ିସିନ ବର୍ତ୍ତମାନ ପୁରା ଅଛି। ଆଉ ହାଇପର ଟେନସନ୍ର ଯେଉଁଟାକି ବ୍ଲଡ଼ ପ୍ରେସରର ଟେଲମିସାର୍ଟାନଟା ଆମର ଦୀର୍ଘ 5-6 ଦିନ ଖଣ୍ଡେ ପୁରା ସର୍ଟେଜ୍ ହେଇଯାଇଥିଲା। ଏବେ କିନ୍ତୁ ବର୍ତ୍ତମାନ ସପ୍ଲାଏ ଆସିଯାଇଛି ଆଉ ବର୍ତ୍ତମାନ ଚାଲିଛି। ଆଉ କ୍ୟାଲସିୟମ୍ ବୋଲି ଗୋଟେ ଟ୍ୟାବଲେଟ୍ ଅଛି, ସେଇଟା କ୍ୟାଲସିୟମଟା ବି ସର୍ଟେଜ୍ ଥିଲା ଆଉ ପ୍ରାୟ 2-4 ଦିନ 5 ଦିନ ଖଣ୍ଡେ ରୋଗୀ ପାଇନାହାନ୍ତି। ତାପରେ ବର୍ତ୍ତମାନ ଆମର କ୍ୟାଲସିୟମ୍ ବି ଆସିଯାଇଛି। କିନ୍ତୁ ଯେଉଁଗୁଡ଼ାକ ହାର୍ଟ ମେଡ଼ିସିନ ଏବଂ କିଛି କଷ୍ଟଲି ମେଡ଼ିସିନ, ସେଇଗୁଡ଼ାକ ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ଆଉ ତାକୁ ବି
କାହିଁକି ନାହିଁ? ସେ ତ ରହିବା କଥା।
ତାର କାରଣ ମୁଁ କହିଲି ଆପଣଙ୍କୁ ଟିକେ ଆଗରୁ ଯେ due to medical college shifting ହେଉଛି ବର୍ତ୍ତମାନ, ତେଣୁ ସେଇଥିପାଇଁ ତାଙ୍କର ପ୍ରୋକ୍ୟୁରମେଣ୍ଟରେ ଟିକେ ଅସୁବିଧା ହେଉଛି ବୋଲି ଆମକୁ ଷ୍ଟୋର ଫାର୍ମାସିଷ୍ଟ କହୁଥିଲେ ଯେ ତାଙ୍କର ଯେଉଁ ମେଡ଼ିକାଲ କଲେଜ ସିଫ୍ଟିଂ ପାଇଁ ସେଇଟା ଔଷଧ ତାଙ୍କର କିଣା ବିକାରେ ଟିକେ ଲେଟ୍ ହେଉଛି ଏବଂ ସେମାନେ ଆମକୁ ଯୋଗାଉନାହାନ୍ତି।
ରୋଗୀମାନେ ମଧ୍ୟ ଅଭିଯୋଗ କରୁଥିଲେ ସେମାନେ ଯେତିକି ମେଡିସିନ ନେବାକୁ ଆସୁଛନ୍ତି ଘଣ୍ଟା ଘଣ୍ଟାର ଲାଇନ୍ ପରେ ସବୁ ମେଡିସିନ ମିଳୁନି। ଯଦି 6ଟା ଲେଖା ହେଇଛି 3ଟା ମିଳୁଛି, ଆଉ 3ଟା ବାହାରୁ ନେବା ପାଇଁ କୁହାଯାଉଛି, ବା 4ଟା ଲେଖା ହେଇଛି 3ଟା ମିଳିଲା ତ ଗୋଟାଏ ମିଳୁନି, ବାହାରୁ ନେବାକୁ କୁହାଯାଉଛି। କାହିଁକି
ନା, ସେଇଟା ଲାଇନଟା କଥା ଯେଉଁ କହିଲେ ଆମର ଯେହେତୁ ହଁ, ମେଡ଼ିସିନ ପ୍ରାୟ କିଛି କିଛି ପ୍ରେସକ୍ରିପସନରେ ଗୋଟେ ଅଧେ ରହୁନି, ଯେଉଁଟାକି ଆମେ ଛକି ମାରିଦେଉଛୁ।
ମେଡିସିନ ସମସ୍ତଙ୍କୁ ମିଳୁନି, ପ୍ରାୟତଃ ଫେରୁଛନ୍ତି ଗୋଟେ ଅଧେ।
ଏବଂ ସେ କ'ଣ ହେଉଛି କି ଆପଣ ଆସିବାରେ।
ଦାମୀ ମେଡିସିନ ବିଶେଷ କରି ବାହାରୁ କିଣିବାକୁ ପଡୁଛି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଛି ଯୋଉ ରହିଛି ଟେକ୍ନିକାଲ ଇସ୍ୟୁଜ ରହିଛି, ଯୋଉ ମେଡିକାଲ କଲେଜ ସ୍ଥାନାନ୍ତରିତକୁ ନେଇକି ମେଡିସିନ କିଛି କିଣା ହେଇପାରୁନି।
ଓକେ, ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବାଲେଶ୍ୱରରୁ ଯଦି ଏଇଭଳି ସାଂଘାତିକ ଚିତ୍ର ସାମ୍ନାକୁ ଆସେ, ତାହେଲେ CHC ଏବଂ PHCର ଅବସ୍ଥା ଗୁଡ଼ିକ କ'ଣ ହେଉଥିବ ଏଥିରୁ ସହଜରେ ଅନୁମାନ କରି ହେଉଥିବ।
କିନ୍ତୁ ତାପରେ ମଧ୍ୟ ଆପଣ ଯୋଉ ପ୍ରତିକ୍ରିୟା ଶୁଣୁଥିଲେ ଯେ ରୋଗୀମାନଙ୍କର ସେମାନଙ୍କର ଯୋଉ ଅବସ୍ଥା ରହିଛି।
ଏ ଟିପ୍ ଅଫ୍ the iceberg ବା ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଅବସ୍ଥା ଆମେ ଦେଖିଲୁ।